କରୋନା ଭାଙ୍ଗି ଦେଇଛି ଯାତ୍ରା କଳାକାରଙ୍କର ମେରୁଦଣ୍ଡ। ଏମିତି ଏକ ଦୁଃଖଦ ପରିସ୍ଥିତିକୁ ନେଇ ଆଜିର ଜଣେ ଜଣାଶୁଣା ଯାତ୍ରା ହାସ୍ୟ ଅଭିନେତା ସମୟର କରାଳ ସ୍ରୋତରେ ଡୁବିବାକୁ ଯାଉଛନ୍ତି। ଖବର ନେବାରେ ଜଣାପଡ଼ିଲା ଯେ ଏହି କଳାକାର ଜଣକ ନାଉଗାଁ ବ୍ଲକ ଅଲଣାହାଟର ନୂଆପାଟଣାର ଅଭିନଚନ୍ଦ୍ର ମନ୍ଥନ। ସମୟ ବିଲକୁଲ ଠିକ୍ଠାକ୍ ଥିଲା। ହସ ଖୁସିରେ ନିଜର ପରିବାର ପ୍ରତିପୋଷଣ କରିପାରୁଥିଲେ ଅଭିନ ତାଙ୍କର ଅଭିନୟ ପେସାରେ। କିନ୍ତୁ ଗତ ଦେଢ଼ ବର୍ଷ ହେଲା ମହାମାରୀ କରୋନାର ପ୍ରତିଘାତ ଅଭିନ ମନ୍ଥନକୁ ଛାଡ଼ିବ ବା କେମିତି? ମନ୍ଥନ ନିଜର ଯାତ୍ରା ପେସା 1974 ମସିହାରୁ ଆରମ୍ଭ କରିଥିଲେ। ଦିନ ଥିଲା ରଙ୍ଗମଞ୍ଚରେ ଏହି ହାସ୍ୟ ଅଭିନେତା ତାଙ୍କ ଅଭିନୟ ଯାଦୁରେ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିପାରୁଥିଲେ। ତାଙ୍କ ଅଭିନୀତ ନାଟକଗୁଡ଼ିକ ହେଲା ଏ ଦୁନିଆ ଚିଡ଼ିଆଖାନା, ଶିବାନୀ ଗଣନାଟ୍ୟ, ଫୁଲ ବଉଳ ବେଣୀ, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ସୋମନାଥ ଅପେରା, ଛକେ ଶୂନ ଖେଳ, ଶୂନ୍ୟ ମନ୍ଦିର, କଳିଙ୍ଗ ଗଣନାଟ୍ୟ, ରାଣୀ ମହୁମାଛି ଇତ୍ୟାଦି ଅନେକ ନାଟକରେ ସଫଳତା ପାଇ ଓଡ଼ିଶା ଦର୍ଶକ ସମାଜରେ ବେଶ୍ ଜଣାଶୁଣା ଏହି କଳାକାର ଜଣକ। ଅନ୍ୟୁନ 150ଟି ନାଟକରେ ନିଜର ନିଖୁଣ ଅଭିନୟ ଦ୍ୱାରା ଦର୍ଶକମାନଙ୍କୁ ବାନ୍ଧି ରଖିପାରିଥିଲେ ମନ୍ଥନ। ଆଜିର ଏହି ମହାମାରୀ ପ୍ରକୋପ ଯୋଗୁଁ ଯାତ୍ରା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ହେତୁ ସେ ବର୍ତ୍ତମାନ ଅଲଣା ହାଟରେ ପରିବା ବିକ୍ରି କରି ଗୁଜୁରାଣ ମେଣ୍ଟାଇବା ବହୁତ କଷ୍ଟ ହେଉଛି ତାଙ୍କ ପକ୍ଷରେ ବୋଲି ସେ ପ୍ରକାଶ କରିଛନ୍ତି। ତାଙ୍କର ମଧ୍ୟ ଏକ ଭିନ୍ନକ୍ଷମ ପୁଅଟିଏ ଅଛି। ତାଙ୍କ କହିବା ଅନୁସାରେ,
ହେଲା ପଲ୍ଲୀଶ୍ରୀ କଳା ନିକେତନ ଇଚ୍ଛାପୁର ଅପେରା, ତାପରେ ପାର୍ବତୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, ଶାରଳା ଗଣନାଟ୍ୟ, କଳିଙ୍ଗ ଗଣନାଟ୍ୟ, ସୋମନାଥ ଅପେରା, ଜଗନ୍ନାଥ ଗଣନାଟ୍ୟ, ଏମିତି ସବୁ। ବର୍ତ୍ତମାନ ମୁଁ ଲାଷ୍ଟ କଲି ଆଜ୍ଞା, ଓଡ଼ିଶା ରଙ୍ଗମଞ୍ଚରେ ବି ଥିଲି। ଶେଷ ଯାତ୍ରା ମୋର ଆଜ୍ଞା ହେଲା ଯେଉଁଠି ଆମର କୋଭିଡ଼ ରହିଲା, ଭୁବନେଶ୍ୱର ଆମେ ଯାତ୍ରା ବନ୍ଦ କରି ଆସିଲୁ ମାର୍ଚ୍ଚ 13 ତାରିଖରୁ। ମୁଁ ଥିଲି ଆଜ୍ଞା ସେତେବେଳେ ଯାତ୍ରା ନନ୍ଦନକାନନ, ଯେଉଁଥିରେ ରାଇମୋହନ ପରିଡ଼ା ଥିଲେ। ସେଇଠୁ ଆସିଲା ପରେ ମୁଁ ଏମିତି ଅବସ୍ଥାରେ ଆଜ୍ଞା ପଡ଼ିଛି, କିଛି ଉପାୟ ପାଇଲିନି। ବାଧ୍ୟ ହେଇକିରି ଏଇ ପନିପରିବା ବିକିକିରି ଯାହା ସଂସାର ଚଳିବା ପାଇଁକି ମୁଁ ଉଦ୍ୟମ ଚଲେଇଛି। ଆଉ କ'ଣ କରିବି ଆଜ୍ଞା?
କାହିଁକି ଏପରି ଏସବୁ ଘଟୁଛି ଆପଣଙ୍କ ସହିତ? କ'ଣ ହେଇଛି?
ଆଜ୍ଞା, ଯେଉଁ ଯାତ୍ରା ବନ୍ଦ ହେଇଗଲା କୋଭିଡ଼ ପାଇଁ, ଆଜି ପର୍ଯ୍ୟନ୍ତ ମାର୍ଚ୍ଚ 13 ତାରିଖ, 2000 ମସିହା ମାର୍ଚ୍ଚ 13 ତାରିଖରୁ ବନ୍ଦ ଆଜ୍ଞା, ଆଜି ପର୍ଯ୍ୟନ୍ତ ବନ୍ଦ ହେଇ ଚାଲିଛି ଯାତ୍ରା ଅନୁଷ୍ଠାନ। କେଉଁଠି ଆମେ ଚାନ୍ସ ପାଇଲୁନି, ନାଚ କରିବାର ସୁବିଧା ବି ପାଇଲୁନି ଆଜ୍ଞା। ରଙ୍ଗମଞ୍ଚ ଖୋଲିଲା ନାହିଁ। ଯଦି ବା ରଙ୍ଗମଞ୍ଚ ଏବେ ଖୋଲିଲା, ଦିନ 2ରୁ ରାତି 8ଟା ପର୍ଯ୍ୟନ୍ତ ଆମକୁ ଯାତ୍ରା କରିବାକୁ ପଡ଼ିବ ଆଜ୍ଞା। ଏଥିରେ କ'ଣ ରୋଜଗାର ହେବ ନା ପେଟ ପୋଷି ପାରିବ ଆମେ ନା କିଛି କରିପାରିବୁ? ସେଥିପାଇଁ ପୁଣି ସମ୍ପୂର୍ଣ୍ଣ ବନ୍ଦ ହେଇଗଲା।
ଆହାର, ବସ୍ତ୍ର ଯୋଗାଇବା କାଠିକର ପାଠ ହୋଇଯାଉଛି। ତୁଟା ଫୁଟା ଆଜବେଷ୍ଟ ଘରୁ ପାଣି ବୋହୁଛି, ତାକୁ ମରାମତି ମଧ୍ୟ କରିହେଉନି। ଇନ୍ଦିରା ଆବାସ ସରକାର ଲୋକମାନଙ୍କୁ ଦେଉଛନ୍ତି, ଖଣ୍ଡିଏ ଆମକୁ ଦୟା କରନ୍ତେ ବୋଲି ଗଣମାଧ୍ୟମରେ ଗୁହାରି କରିଛନ୍ତି ସରକାରଙ୍କୁ।
ଆଉ ସରକାର ତରଫରୁ ଘର ଦ୍ୱାର କିଛି ମୋତେ ସହଯୋଗ
ଏ ପୁଅଙ୍କର ଅସୁବିଧା ଅଛି?
ଆଜ୍ଞା।
ଆଚ୍ଛା, କୁହନ୍ତୁ ଆପଣ ପରିବାର ବିଷୟରେ କେମିତି କ'ଣ?
ଆପଣ ପରିବାର ବିଷୟରେ ଜାଣିବେ କ'ଣ? ପୁଅ ତ ଆକ୍ସିଡେଣ୍ଟ, ସିଏ ଯାତ୍ରା ପାର୍ଟି ଛାଡ଼ିଲେ, ଆସିକିରି ଘରେ ବସୁଛନ୍ତି। ଆଉ ଏମିତି ପରିବା ମୁଠାଇ ଧରି ବିକନ୍ତି। କେଉଁ ପାଳି ହେଲା, କେଉଁ ପାଳି ହେଲା ନାହିଁ। ଘର ବି ଆଜି ଇଏ ଘର ସବୁ ଭାଙ୍ଗିଗଲାଣି। ଏଇ
କିଛି ଇନ୍ଦିରା ଆବାସ ଫାବାସ ମିଳିନାହିଁ?
ନା, କିଛି ମିଳିନି।
ପ୍ରଶାସନ ତରଫରୁ?
କିଛି ମୋତେ କିଛି ମିଳିନାହିଁ।
ସେଇ ପରିବା ବ୍ୟବସାୟରୁ ଯାହା ମିଳେ ସେତେ ଚଳନ୍ତି?
ସେତିକି ଦୁଃଖେ ସୁଖେ ପୁଅର ମେଡ଼ିସିନ ଆଣେ, ଆଉ ଦୁଃଖେ ସୁଖେ ଚଳୁଛି। ଆଉ ମୋତେ କିଛି ସାହାଯ୍ୟ ମିଳିନି।
କ'ଣ କହିବାକୁ ଚାହୁଁଛନ୍ତି ଆପଣ? କ'ଣ
କହିବି? କ'ଣ, ପୁଅଟି ଭଲ ହେବ, ପଇସା ପତ୍ର ନାହିଁ। ଏଇ ଦିନ ତାର କ'ଣ ଏଇ ଯେଉଁ ପଇସା ମାସକୁ 500 ଲେଖା ମିଳେ। ଆଉ ଏମିତି ତା ମେଡ଼ିସିନ କି ଖର୍ଚ୍ଚ ଉଠୁନି, ଆଉ କ'ଣ କରିବି?
ଏ ଗାଁ ନାଁ କ'ଣ ଆଜ୍ଞା?
ନୂଆପାଟଣା।
ଗୁହାରି ଏହିକି ଯେ ଯଦି ପୂର୍ବପଦ ଯାତ୍ରା ଅନୁଷ୍ଠାନଗୁଡ଼ିକ କାର୍ଯ୍ୟକ୍ଷମ ପାଇଁ ସରକାର ଅନୁମତି ପ୍ରଦାନ କରନ୍ତେ, ତେବେ ମନ୍ଥନଙ୍କ ଭଳି ଅନେକ ନିଷ୍ପେଷିତ କଳାକାର ପରିବାରଗୁଡ଼ିକ ଥଳକୂଳ ମିଳିଯାଆନ୍ତା। ନାଉଗାଁରୁ ପ୍ରଶାନ୍ତ ପରିଡ଼ାଙ୍କ report, Odia TV live news.